କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଗୋପୀଏ କୃଷ୍ଣ ବୋଲ ଶୁଣି ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲି କୁଦେ ହୃଷିକେଶ ଆରମ୍ଭ କଲେ କେଳି ରସ। ଗୋପାଙ୍ଗନାମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ବା ଟିକେ ସନ୍ଦେହ ଥିଲା, ଭଗବାନ ତାକୁ ମୁଁ କହିଛି ଯେ ଗୋପାଙ୍ଗନାମାନେ ବାଲିକୁଦରେ ଭଗବାନ ଯେତେବେଳେ ଆସିକିରି ପହଞ୍ଚିଗଲେ ବଡ଼ ଆନନ୍ଦିତ ହେଲେ। କାହିଁକିନା ଖୋଜୁଥିଲେ ଅନ୍ଧାର ରାତିରେ, ଯେତେବେଳେ ପାଖରେ ଆଜ୍ଞା ଖୋଜିବା ଲୋକଟି ମିଳିଯାଏ ଆପଣ ଅତ୍ୟନ୍ତ ଆନନ୍ଦିତ ହେଇଯାଆନ୍ତି। ସେଇଭଳି ଗୋପାଙ୍ଗନାମାନଙ୍କର ଆନନ୍ଦ କହିଲେ ନ ସରେ। କେହି ସବୁ ପଣତ କାନି ପାରିଦେଇ କୃଷ୍ଣଙ୍କୁ ସେଠି ବସେଇଥିଲେ ଏବଂ ତାଙ୍କର ଯଥାର୍ଥ ଉତ୍ତର ସେମାନେ ପାଇଗଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଉତ୍ତର ଶୁଣିକିରି ଗୋପାଙ୍ଗନାମାନେ ଆହୁରି ପ୍ରସନ୍ନ ହେଇଗଲେ। ତାକୁ ଭାଗବତକାର କହୁଛନ୍ତି, ଶୁଣ ପରୀକ୍ଷ ମହା ଶୁକମୁନି କହୁଛନ୍ତି ପରୀକ୍ଷିତ ମହାରାଜାଙ୍କ ଆଗରେ, ଗୋପୀଏ କୃଷ୍ଣ ବୋଲ।